ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ, ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ସେପଟେ ଅକ୍ଟୋବରରେ ଲଘୁଚାପ ହେଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, କାରଣ ବାତ୍ୟାର ଜନ୍ମମାସ ଅକ୍ଟୋବରରେ ଓଡ଼ିଶା ଦେଖିଛି 1999 ମହାବାତ୍ୟାଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ହୁଡ଼, ତିତିଲିର ପ୍ରଳୟଙ୍କାରୀ ରୂପ। ବ୍ୟାପକ ଧନଜୀବନ ଯାଇଛି। ଅକ୍ଟୋବରରେ ସୃଷ୍ଟି ବାତ୍ୟା ଭିତରେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ଆଣିଥିଲା ମହାବିପତ୍ତି। ଫାଇଲିନ୍ ବି ପ୍ରଳୟ ରଚିଥିଲା। ଏହା ବ୍ୟତୀତ ମେ ମାସରେ ସୃଷ୍ଟି ହୋଇଥିଲା ଦୁଇଟି ବାତ୍ୟା। 2019 ମେ 5 ତାରିଖରେ ଆସିଥିଲା ଫନି, ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ସେହିପରି ଚଳିତ ବର୍ଷ ମେ ମାସରେ ଅମ୍ଫାନ ଦାନା ବାନ୍ଧିଥିଲା। ମେ 21 ତାରିଖରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଛୁଇଁଥିଲା ସ୍ଥଳଭାଗ। ଏ ବର୍ଷ ଅକ୍ଟୋବର 1ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ତ ଅକ୍ଟୋବର ହେଲେ ଲୋକଙ୍କ ମନରେ ଚିନ୍ତା ବଢ଼େ ଏଇଥିପାଇଁ, କାହିଁକିନା ଅକ୍ଟୋବର ମାସ ହିଁ ଓଡ଼ିଶା ପାଇଁ ବିପଦ ହୋଇଥାଏ। ଯଦି ଆପଣ କହିବେ 1999 ମହାବାତ୍ୟା ଠାରୁ ଆରମ୍ଭ କରି ଫାଇଲିନ୍, ତିତିଲି, ହୁଡ଼ୁହୁଡ଼ୁ, ତମାମ ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି ଓଡ଼ିଶା। ଏବଂ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ବୋଲି ପୂର୍ବ ଅନୁମାନ କରାଯାଇଛି। ସେପଟେ ଅକ୍ଟୋବର ହେଲେ ଲଘୁଚାପ ହେଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଯାଇଥାଏ, କାରଣ ବାତ୍ୟାର ମାସ ହେଉଛି ଅକ୍ଟୋବର। ଏହି ଅକ୍ଟୋବର ମାସରେ ହିଁ ଓଡ଼ିଶା ଦେଖିଛି 1999 ମହାବାତ୍ୟାଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ହୁଡ଼, ତିତିଲିର ପ୍ରଳୟଙ୍କାରୀ ରୂପ। ବ୍ୟାପକ ଧନଜୀବନ ଯାଇଛି। ଅକ୍ଟୋବରରେ ସୃଷ୍ଟି ବାତ୍ୟା ଭିତରେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ଆଣିଥିଲା ମହାବିପତ୍ତି। ଫାଇଲିନ୍ ବି କିଛି କମ୍ ନଥିଲା, ପ୍ରଳୟ ରଚିଥିଲା ଫାଇଲିନ୍। ଏହା ବ୍ୟତୀତ ମେ ମାସରେ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିଲା। 2019 ମେ 5 ତାରିଖରେ ଆସିଥିଲା ଫନି, ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ସେହିପରି ଚଳିତ ବର୍ଷ ମେ ମାସରେ ଅମ୍ପାନ ଦାନା ବାନ୍ଧିଥିଲା। ମେ 21 ତାରିଖରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଛୁଇଁଥିଲା ସ୍ଥଳଭାଗ। ଏବର୍ଷ ଅକ୍ଟୋବର 1ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଶୀର୍ଷକ ରଖିଛୁ ଅକ୍ଟୋବର ଚିନ୍ତା, ଏଇଥିପାଇଁ ଅକ୍ଟୋବର ମାସ ହିଁ ଓଡ଼ିଶା ପାଇଁ ବିପଦ ଆଣିଥାଏ। ଆପଣ ଯଦି କହିବେ 1999 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ କିମ୍ବା ତିତଲି ହୁଡ଼ୁହୁଡ଼ୁ କଥା କୁହନ୍ତୁ, ସବୁକିଛି ଅକ୍ଟୋବର ମାସରେ। ଜାଣିବାକୁ ଚାହିଁବୁ ପ୍ରକୃତରେ ଅକ୍ଟୋବର ମାସରେ କାହିଁକି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ?
ଆମର ଯଦି ଦେଖିବା, ଆମର ଯୋଉ ରହୁଛି ସାଇକ୍ଲୋନ ସିଜନ, ଆମର ଯୋଉ ଉତ୍ତର ଭାରତ ମହାସାଗର ରହୁଛି, ତାର ଆପଣଙ୍କର ଦୁଇଟି ସାଇକ୍ଲୋନ ଫେଜ୍ ଥାଏ। ଗୋଟେ ହଉଛି ପ୍ରି ମନସୁନ, ମୌସୁମୀର ପୂର୍ବ ଯୋଉଟା ପ୍ରାକ୍ ମୌସୁମୀ ଆପଣଙ୍କର ଏପ୍ରିଲ ମେ ମାସ ରହିଥାଏ। ଆଉ ଗୋଟେ ହଉଛି ଠିକ ମୌସୁମୀର ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏଇ ସମୟରେ ଆପଣଙ୍କର ଦୁଇଟି ଫେଜ୍ ରହୁଛି, ଯୋଉଟାରେ ଆପଣଙ୍କର ଯୋଉ ରହୁଛି ଉତ୍ତର ଭାରତ ମହାସାଗର, ଯୋଉଥିରେ ଆପଣଙ୍କର ରହୁଛି ଆରବ ସାଗର ଆଉ ବଙ୍ଗୋପସାଗର, ଏଇ ଦୁଇଟି ଆପଣଙ୍କର ସାଗରରେ ଆପଣଙ୍କର ଯୋଉ ଥାଏ ଆପଣଙ୍କର ସାଇକ୍ଲୋନ ସୃଷ୍ଟି ହୋଇଥାଏ। କାରଣ ଆପଣ ସେଇ ସମୟରେ ହିଁ ଯୋଉ ବାୟୁମଣ୍ଡଳରେ ଯୋଉ ରହୁଛି ପବନର ଯୋଉ ଭେରିଏସନ ରହୁଛି ବହୁତ କମ ରହିଥାଏ। ତେଣୁ ତା ପ୍ରଭାବରେ ଯୋଉ ସାଇକ୍ଲୋନିକ ସାର୍କୁଲେସନ ରହୁଛି, ଆପଣଙ୍କର ଟେମ୍ପରେଚର ମଧ୍ୟ ଅଧିକା ରହିଥାଏ। ତେଣୁ ସେଗୁଡିକ ବାତ୍ୟାର ରୂପ ନେବାର ସମ୍ଭାବନା ଥାଏ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ପ୍ରି ମନସୁନ ଏବଂ ପୋଷ୍ଟ ମନସୁନ, କେଉଁ ସମୟରେ ବାତ୍ୟାର ଆଶଙ୍କା ଅଧିକ ରହିଥାଏ?
ଆମେ ଯଦି ଦେଖିବା, ଆପଣଙ୍କର ଯୋଉ ରହୁଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ ସମୟରେ ହିଁ ବାତ୍ୟାର ଆପଣଙ୍କର ଯୋଉ ରହୁଛି ତାର ସମ୍ଭାବନା ଅଧିକା ରହିଥାଏ। କାରଣ ଆପଣଙ୍କର ଏଇ ସମୟରେ ତାପମାତ୍ରା ରହିଥାଏ, ସମୁଦ୍ରର ତାପମାତ୍ରା ଅଧିକ ରହିଥାଏ ଏବଂ ଯୋଉ କଣ୍ଡିସନ ରହୁଛି ସାଇକ୍ଲୋନ ହବା ପାଇଁ ସେଗୁଡ଼ିକ ସବୁ ଫେଭରେବୁଲ ଥାଏ। ତେଣୁ ଏଇ ସମୟରେ ହିଁ ଆପଣଙ୍କ ଯୋଉ ରହୁଛି ମୌସୁମୀର ପରବର୍ତ୍ତୀ ସମୟରେ ହିଁ ଅଧିକ ଚାନ୍ସେସ୍ ରହିଥାଏ ବାତ୍ୟା ହବାର। ଏବଂ ଏଇ ଯୋଉ ବାତ୍ୟା ଗୁଡ଼ିକ ମଧ୍ୟ ଶକ୍ତିଶାଳୀ ମଧ୍ୟ ଅଧିକ ରହିଥାଏ। ଯଦି ଆମେ ଦେଖିବା ଯୋଉ ମୌସୁମୀର ପ୍ରାକ୍ ମୌସୁମୀ ବାତ୍ୟା ତୁଳନାରେ ଏଇ ବାତ୍ୟା ଗୁଡ଼ିକ ଅଧିକ ଶକ୍ତିଶାଳୀ ମଧ୍ୟ ରହିଥାଏ।
ଅର୍ଥାତ ମୌସୁମୀ ପରେ ବାତ୍ୟାର ଆଶଙ୍କା ଅଧିକ ରହିଥାଏ, ଅଧିକ କ୍ଷତି ଘଟାଇଥାଏ ବାତ୍ୟା।
ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେମିତି କହୁଥିଲେ ଯେ ପ୍ରି ମନସୁନ ଏବଂ ପୋଷ୍ଟ ମନସୁନ କଥା, ଟିକେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, ବାତ୍ୟା ଆସିବା ପାଇଁ କେଉଁ କେଉଁ ଫ୍ୟାକ୍ଟର ରହିଥାଏ? ଆପଣ ଯେମିତି କହୁଥିଲେ ଯେ ଜଳବାୟୁର ପରିବର୍ତ୍ତନର ଫ୍ୟାକ୍ଟର ରହିଥାଏ ଏବଂ କୋଉଠି ନା କୋଉଠି ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଏବଂ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବାତ୍ୟା ହୋଇଥାଏ, ଏଭଳି କିଛି ଆଶଙ୍କା ରହିଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଆପଣ ଦେଖିବେ ଯଦି ଆପଣଙ୍କ ଭାରତ ମହାସାଗର କଣ୍ଟିନ୍ୟୁଅସ ଆପଣଙ୍କର ଯୋଉ ରହୁଛି ଆରବ ସାଗର, ଏଇ ସବୁ ଅଞ୍ଚଳରେ କଣ୍ଟିନ୍ୟୁଅସ ତାପମାତ୍ରା ବୃଦ୍ଧି ପାଉଛି। ତାପମାତ୍ରା ଆପଣଙ୍କର ଯଦି ବୃଦ୍ଧି ପାଉଛି, ଆପଣଙ୍କ ତାର ବାତ୍ୟା ଗୁଡିକ ଅଧିକ ଶକ୍ତିଶାଳୀ ହବାର ସମ୍ଭାବନା ରହୁଛି। କାରଣ ଆପଣ ଯେତେବେଳେ ତାପମାତ୍ରା, ସମୁଦ୍ରର ତାପମାତ୍ରା ବୃଦ୍ଧି ହବ, ସେଇ ପରିମାଣରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ। ଏଇ ବାୟୁମଣ୍ଡଳ ଯୋଉ ଜଳୀୟ ବାଷ୍ପ ଥାଏ, ସେଇଟା ଆପଣଙ୍କର ବାତ୍ୟାକୁ ଶକ୍ତିଶାଳୀ କରିବାକୁ ସହାୟକ ହୋଇଥାଏ। ତେଣୁ ଆମେ କହିପାରିବା ଯେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆପଣଙ୍କ ତାର ଇଣ୍ଟେନ୍ସିଟି, ଯୋଉ ସାଇକ୍ଲୋନର ଇଣ୍ଟେନ୍ସିଟି ରହୁଛି, ସେଇଟା ଅଧିକ ଶକ୍ତିଶାଳୀ ହବା ପାଇଁ ସହଯୋଗ କରିଥାଏ। କିନ୍ତୁ ଯୋଉ ତାର ଫ୍ରିକ୍ୱେନ୍ସି କଥା, ଆମେ ସେମିତି ଗ୍ଲୋବାଲ ୱାର୍ମିଂ ସାଙ୍ଗରେ କୌଣସି ସିଧାସଳଖ ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ରଥ ମାରାଣ୍ଡି। ଶ୍ରୀଯୁକ୍ତ ମାରାଣ୍ଡି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଉମାଶଙ୍କର ଦାସ କହୁଥିଲେ ଯେ ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍ ସମୟ ମଧ୍ୟରେ ବାତ୍ୟାର ଆଶଙ୍କା ରହିଥାଏ ଏବଂ ମୌସୁମୀ ପରେ ଅର୍ଥାତ୍ ପୋଷ୍ଟ ମନସୁନ୍ ପରେ ବାତ୍ୟା ଟିକେ ଅଧିକ ପ୍ରଭାବିତ କରିଥାଏ, ଆପଣଙ୍କ ମତ କ'ଣ?
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ମାନେ ପୋଷ୍ଟ ମନସୁନ୍ ସମୟରେ ଆମର ବାତ୍ୟାର ରୂପଟା ଟିକେ ଅତି ଭୟଙ୍କର ଟିକେ ହେଇଥାଏ। କାହିଁକିନା ସେହି ସମୟରେ ଯେଉଁ ଆମର ଉମାଶଙ୍କର ଦାସ ସାର୍ କହିଲେ ଯେ ସମୁଦ୍ରରେ ତାର ତାପମାତ୍ରା ତ ଅଧିକା ରହିଥାଏ ଏବଂ ସେ ଅଧିକା ହେବା ଦ୍ୱାରା କ'ଣ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଉପରକୁ ଉଠିଥାଏ ଏବଂ ଯେଉଁଟାକି ମାନେ ସାଇକ୍ଲୋନ୍ଟାକୁ ଆଉ ଟିକେ ଘନୀଭୂତ ହେବାରେ ସହାୟକ ହୋଇଥାଏ। ତେଣୁ ଆମର ଯାହା କହିବା ମାନେ ପୋଷ୍ଟ ମନସୁନ୍ ସମୟରେ ଯେଉଁ ସାଇକ୍ଲୋନ୍ ଗୁଡ଼ାକ ହେବ, ସେଟା ଭୟଙ୍କର ରୂପ ନେଇଥାଏ ନିଶ୍ଚିତ ଭାବରେ।
ତ ଆଉ ଗୋଟେ କଥା, ଅକ୍ଟୋବର ମାସରେ ଆମେ ଦେଖିଛେ ଓଡ଼ିଶା ଅକ୍ଟୋବର ମାସରେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି। ଓଡ଼ିଶା 99 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଟିକେ କୁହନ୍ତୁ, ଅକ୍ଟୋବର ମାସରେ କାହିଁକି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କରୁଛି?
ଏଇଟା ଦେଖନ୍ତୁ, ଅକ୍ଟୋବର ମାସରେ ଆମର ସାଉଥ ୱେଷ୍ଟ ମନସୁନ୍ ଯେଉଁଟା ୱିଥଡ୍ର ହେଇକି ସେଇ ସମୟରେ ତାମାନେ ସେଇଟା ଓଡ଼ିଶାରୁ ଦୂରେଇ ଯାଏ ଏବଂ ସେଇଟା ନର୍ଥ ଇଷ୍ଟ ମନସୁନ୍ ଏଷ୍ଟାବ୍ଲିଶ ହେବାର ମାନେ ସମୟଟା ଆସିଯାଇଥାଏ। ତେଣୁ ଯେଉଁ ଟ୍ରାଞ୍ଜିସନ୍ ପିରିୟଡ଼ଟା ଯେଉଁଟା ଆମର ମାନେ ମନସୁନ୍ ସାଉଥ ୱେଷ୍ଟ ମନସୁନ୍ଟା ୱିଥଡ୍ର ହେଉଥିବ ଏବଂ ନର୍ଥ ୱେଷ୍ଟ ମନସୁନ୍ ଏଷ୍ଟାବ୍ଲିଶ ହେଉଥିବ, ସେଇ ସମୟଟା ଯୋଗୁଁ ଏଇ ଅକ୍ଟୋବର ମାସରେ ତାମାନେ ଆମର ଓଡ଼ିଶା ଉପକୂଳ ମାନେ ପାର୍ଟିକୁଲାରଲି ବେ ଅଫ୍ ବେଙ୍ଗଲରେ ମାନେ ବେଶୀ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି ଏଇ କାରଣ ଯୋଗୁଁ।
ତ କେବଳ ଅକ୍ଟୋବର ମାସ ନୁହେଁ, ଆମେ ଦେଖିଛେ ମେ ମାସରେ ମଧ୍ୟ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଆମେ ଯଦି କହିବା 19 ମସିହାର ଫନି କଥା କୁହନ୍ତୁ ଏବଂ ଚଳିତ ବର୍ଷ ଅମ୍ଫାନ କଥା କୁହନ୍ତୁ, ଆଉ କେଉଁଠି ନା କେଉଁଠି ପ୍ରି ମନସୁନ୍ ସମୟରେ ମଧ୍ୟ ବାତ୍ୟା ତାର କରାଳ ରୂପ ଦେଖାଇଥାଏ।
ନାଇଁ, ସେଇଟା ନିଶ୍ଚିତ। ସେ ମେ ମାସରେ ଯେଉଁଗୁଡ଼ାକ ହେଉଛି ସେଇଟା ମାନେ ତାଙ୍କର ଏରିଆ ଗୁଡ଼ାକ ଟିକେ କମ୍ ହେଇଥାଏ ଏବଂ ଯେଉଁଟା ଆମର ମାନେ ପୋଷ୍ଟ ମନସୁନ୍ ସିଜନରେ ସାଇକ୍ଲୋନ୍ ଯେଉଁଟା ହୁଏ ସେଇଟା ତାର ବେଶୀ ଏରିଆ ତାକୁ କଭର କରିକି ତାମାନେ ସାଇକ୍ଲୋନ୍ଟାର ଡିଭାଷ୍ଟେଟିଂଟା କରିଥାଏ। ମେ କିମ୍ବା ପ୍ରି ମନସୁନ୍ ସିଜନରେ ଯେଉଁଟା ସାଇକ୍ଲୋନ୍ ହେଇଥାଏ ସେଇଟା ଯେଉଁ ଟ୍ରାକ୍ରେ ତାମାନେ ସାଇକ୍ଲୋନ୍ ଗୁଡ଼ାକ ଯାଏ ସେଇ ଏରିଆ ଗୁଡ଼ାକ କେବଳ ଡିଭାଷ୍ଟେଟିଂ କରିବାର ବେଶୀ ଦେଖାଯାଇଛି।
ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ, ଆପଣ ଯେମିତି କହୁଥିଲେ ବାତ୍ୟାର ଫ୍ୟାକ୍ଟର ବିଷୟରେ କହୁଥିଲେ, କେଉଁ କେଉଁ ଫ୍ୟାକ୍ଟର ରହିଥାଏ ଏକ ସମ୍ଭାବ୍ୟ ବାତ୍ୟାର, ଟିକେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ।
ଦେଖନ୍ତୁ, ବାତ୍ୟା ଯେତେବେଳେ ଆମେ କହିବା, ପ୍ରଥମତଃ ହଉଛି ଆପଣଙ୍କର ସମୁଦ୍ରର ତାପମାତ୍ରା ଯୋଉ ରହୁଛି, ଆମର ଯଦି କହିବା ଭାରତ ମହାସାଗର କି ବଙ୍ଗୋପସାଗର, ଏଇ ସବୁ ଜାଗାରେ ଆପଣଙ୍କର 27.5 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା, ଯୋଉ ସମୁଦ୍ରର ଉପରି ଭାଗର ଯୋଉ ତାପମାତ୍ରା ରହୁଛି, ଯୋଉଟା କି ଆପଣଙ୍କ ପାଖାପାଖି ସମୁଦ୍ରର 2.5 ମିଟର ଯୋଉ ସର୍ଫେସ ରୁ 2.5 ମିଟର ପର୍ଯ୍ୟନ୍ତ ଯୋଉ ଗଭୀରତା ରହୁଛି, ତା ଭିତରେ ତାପମାତ୍ରା ଆପଣଙ୍କ 27.5 ଡିଗ୍ରୀ ସେଣ୍ଟିଗ୍ରେଡ ହବା ଦରକାର। ତା ଛଡା ଯୋଉ ଉପରି ଭାଗ 100 ମିଟର ଭିତରେ ଆପଣଙ୍କର ଯୋଉ ଏନର୍ଜି ରହୁଛି, ଯୋଉଠି ଆପଣ ତାପମାତ୍ରା ରହୁଛି, ତାପରେ ଯୋଗୁ ସମୁଦ୍ର ସର୍ଫେସ ଯୋଉ ପାଣି ଯୋଉ ଗରମ ରହୁଛି, ସେଠି ଆପଣ ପାଖାପାଖି 30 କିଲୋ ଜୁଲରୁ ଅଧିକା ହବ। ଯଦି ଆପଣଙ୍କର ପାଖାପାଖି ଆମେ ଦେଖିଛୁ ଯୋଉ ପୋଷ୍ଟ ମନସୁନ ଟାଇମରେ ଆପଣଙ୍କର 100 କିଲୋ ଜୁଲରୁ ଅଧିକ ଥାଏ, ଯୋଉଟା କି ବାତ୍ୟା ମାନେ ଯୋଉ ସୃଷ୍ଟି ହଉଛି ଯୋଉ ଆପଣଙ୍କର ଘୂର୍ଣ୍ଣିବଳୟ, ତାକୁ ଆହୁରି ଘନୀଭୂତ କରିବାର ସହାୟକ ହୋଇଥାଏ। ତା ଛଡା ଆପଣଙ୍କର ବାୟୁମଣ୍ଡଳରେ ଯୋଉ ରହୁଛି ସିଅର, ଯୋଉଟା କି ଆପଣଙ୍କ ତଳ ଭାଗରେ, ବାୟୁମଣ୍ଡଳ ତଳ ଭାଗରେ ଗୋଟେ ଡିରେକ୍ସନର ପବନ ରହୁଛି। ଯଦି ଆପଣ ବର୍ତ୍ତମାନ ମୌସୁମୀ ସମୟରେ ଦେଖିବା, ତଳ ଭାଗରେ ଆମର ରହୁଛି ପଶ୍ଚିମ ଆଡୁ ପବନ ରହୁଛି, ସେଇଭଳି ଆପଣଙ୍କର ଉପରି ଭାଗରେ ପୂର୍ବ ଦିଗରୁ ରହୁଛି। କିନ୍ତୁ ଯଦି ବାତ୍ୟା ସମୟରେ ଏଇ ପ୍ରକାର ପବନ ରହିଲା, ତେବେ ତାହା ସହାୟକ ହୋଇନଥାଏ, କାରଣ ତାର ଯୋଉ ରହୁଛି, ମାନେ ଯୋଉ ଆମର ଯୋଉ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଯୋଉ ଫ୍ୟାକ୍ଟର ରହୁଛି, ଆମର ସିଅର ଫ୍ୟାକ୍ଟରଟା, ସେଟା କମ କରିଦିଏ। କିନ୍ତୁ ପୋଷ୍ଟ ମନସୁନ ସମୟରେ ଏଇ ଯୋଉ ସିଅର ଫ୍ୟାକ୍ଟରଟି କମି ଯାଇଥାଏ, ତେଣୁ ନିଶ୍ଚିତ ଭାବେ ଏହା ସହାୟକ ହୋଇଥାଏ। ଆଉ ପ୍ରି ମନସୁନରେ ବି ଆପଣଙ୍କର ସେଇ କଣ୍ଡିସନ ଗୁଡିକ ଫେଭରେବଲ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଫ୍ୟାକ୍ଟର ଗୁଡିକ ରହୁଛି, ମୁଖ୍ୟତଃ ଭାବରେ ଏହା ସହାୟକ ହୋଇଥାଏ ବାତ୍ୟାକୁ ଘନୀଭୂତ କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଉମାଶଙ୍କର ଦାସ, ଏତେ ସମୟ ଧରି ଆମ ସହିତ ଆଲୋଚନା କରୁଥିବାରୁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ପ୍ରତିକ୍ରିୟା ନେଉଥିଲୁ ଉମାଶଙ୍କର ଦାସ ଏବଂ ରଥ ମାରାଣ୍ଡିଙ୍କର ପ୍ରତିକ୍ରିୟା ନେଉଥିଲୁ ଏ ସମ୍ପର୍କରେ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ଅକ୍ଟୋବର ମାସରେ କାହିଁକି ଓଡ଼ିଶା ଏତେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି?
ଦେଖନ୍ତୁ, ଓଡ଼ିଶା ଯେତେବେଳେ ବାତ୍ୟାର ସମ୍ମୁଖୀନ ହୋଇଥାଏ, ସେଟା ଓଡ଼ିଶା ନିକଟରେ ବଙ୍ଗୋପସାଗର ହୋଇନଥାଏ। ସେ ସାଧାରଣତଃ ଭାବରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ ଲଘୁଚାପ, ତାପରେ ଡିପ୍ରେସନ୍, ତାପରେ ବାତ୍ୟା ସୃଷ୍ଟି ହୋଇଥାଏ ଆଣ୍ଡ ତାପରେ ବାତ୍ୟା ଘନୀଭୂତ ହୋଇଥାଏ। ଆମେ ଯଦି କହିବା ଅଗଷ୍ଟ ମାସ କହିବା ବା ସେପ୍ଟେମ୍ବର କିଛି ମାତ୍ରା କହିବା, ସେତେବେଳେ ଯାହାକି କ'ଣ ହୋଇଥାଏ ନା, ତ ଯଦି ବା ଜଳ ବା ଯଦି ବା ସମୁଦ୍ର ଜଳପଥ ତାପମାତ୍ରା ଅଧିକ ଥାଏ ଏବଂ ଆର୍ଦ୍ରତା ବି ଅଧିକ ରହିଥାଏ, କିନ୍ତୁ ଯେତେବେଳେ ଲଘୁଚାପ ହେଲା ପରେ ଯେଉଁ ଉପରକୁ ବାୟୁଟା ଯିବ, କେତେ ଶୀଘ୍ର ଉପରକୁ ଯିବ, ସେଟା ଅକ୍ଟୋବର ମାସରେ ଅତି ଫେଭରେବଲ୍ ଥାଏ ବା ଅନୁକୂଳ ହୋଇଥାଏ, ଯେଉଁଟାକି ମନସୁନ୍ ସମର ହେଇନଥାଏ। ଯେହେତୁ ଆମେ ତ କହିବା କି ମନସୁନ୍ ସମୟରେ ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ପବନଟା ବହିଥାଏ, କିନ୍ତୁ ଯେତେବେଳେ ଅକ୍ଟୋବର ମାସ ହେଇଥାଏ, ସେ ଉତ୍ତର ପଶ୍ଚିମ ପବନ ଆସିଥାଏ, ଉତ୍ତର ପୂର୍ବରୁ ପବନ ଆସିଥାଏ। ତେଣୁ ପୂର୍ବା ପବନ ବହିଥାଏ ଉପର ବାୟୁମଣ୍ଡଳରେ। ତେଣୁ ତଳ ବାୟୁମଣ୍ଡଳରେ ପୂର୍ବ ପବନ ଆଣ୍ଡ ଉପର ବାୟୁମଣ୍ଡଳରେ ଯଦି ପୂର୍ବ ପବନ, ତାର ଦୁଇଟା ଆଗ ସହଜ ହୋଇଥାଏ। ସେହିପରି ଆମେ ଯଦି କହିବା, ଆମେ ମନସୁନ୍ ଆଗକୁ କହିବା ବା ପ୍ରି ମନସୁନ୍ କହିବା, ସେତେବେଳେ ତଳ ବାୟୁମଣ୍ଡଳରେ ପଶ୍ଚିମ ପବନ ବା ଦକ୍ଷିଣ ପଶ୍ଚିମ ପବନ ଆଣ୍ଡ ଆଲସୋ ଉପର ବାୟୁମଣ୍ଡଳ ମଧ୍ୟ ପଶ୍ଚିମ ପବନ। ତେଣୁ ଏହାଦ୍ୱାରା ଯେହେତୁ ଅକ୍ଟୋବର ମାସରେ ଉତ୍ତର ପଶ୍ଚିମ ବାୟୁ ଆସିଥାଏ ଏବଂ ପୂର୍ବ ଉପର ବାୟୁମଣ୍ଡଳ ମଧ୍ୟ ପୂର୍ବରୁ ପବନ ହୋଇଥାଏ, ତାକୁ ଉପରକୁ ପବନଟା ଯିବାକୁ ସହଜ ହୋଇଥାଏ ଆଣ୍ଡ ସେଟା ଘନୀଭୂତ ହୋଇଥାଏ। ଏହା ଛଡ଼ା ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆମର ମନସୁନ୍ ପଳାଇ ଯାଇଥାଏ, ଆମର ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ତାପମାତ୍ରା କମି କମି ଆସିଥାଏ, କିନ୍ତୁ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଗରମ ହୋଇ ରହିଥାଏ। ତେଣୁ ସେଠି ଯେଉଁ ତାପମାତ୍ରା 28ରୁ ଅଧିକ ଥିବ, ଏହା ସହିତ ଆର୍ଦ୍ରତା ମଧ୍ୟ ଅଧିକ ଥାଏ। ତେଣୁ ଆର୍ଦ୍ରତା, ତାପମାତ୍ରା ଅଧିକ, ଉପର ବାୟୁମଣ୍ଡଳକୁ ବାୟୁର ମୁଭମେଣ୍ଟଟା, ଏସବୁ ସହଜ ହୋଇଥାଏ ଅକ୍ଟୋବର ମାସରେ। ତାପରେ ଯେତେବେଳେ ସୃଷ୍ଟି ହୋଇଥାଏ ଯେଉଁ ଲଘୁଚାପ, ଆପଣ ସୁମାତ୍ରା କହନ୍ତୁ, ଆପଣ ଯେଉଁ ଗତ ଅମ୍ଫାନ ହେଇଥିଲା, ସେ ସାଧାରଣ ଭାବେ ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିଥାଏ ଆମ ବଙ୍ଗୋପସାଗରରେ। ତେଣୁ ଓଡ଼ିଶା ବା ଆନ୍ଧ୍ରପ୍ରଦେଶ ବା ଓଡ଼ିଶା ଅକ୍ଟୋବର ମାସ ଯେତେବେଳେ ହୋଇଥାଏ ବାତ୍ୟା, ଆନ୍ଧ୍ରପ୍ରଦେଶ ଆସିଥାଏ, ତାପରେ ଓଡ଼ିଶା ଆସିଥାଏ, ବେଳେବେଳେ ତାମିଲନାଡ଼ୁ ମଧ୍ୟ ଆସିଥାଏ। ତେଣୁ ଓଡ଼ିଶାର ଏ ଯେଉଁ ଭୌଗୋଳିକ ସ୍ଥିତି ତାକୁ ଅଧିକ କରୁଛି, ବାତ୍ୟା ଆସିବାକୁ ଅନୁକୂଳ ହୋଇଥାଏ। ଆଉ ବେଳେବେଳେ ଅକ୍ଟୋବର ମଧ୍ୟ ନଭେମ୍ବର ମଧ୍ୟ ହୋଇଥାଏ। ଆପଣ ଜାଣିଥିବେ ନଭେମ୍ବର ମାସ ହେଇଛି। ତେଣୁ ଅକ୍ଟୋବର ନଭେମ୍ବର 2 ମାସ ହେଉଛି। ଆପଣ ଦେଖିବେ, ଗତ 30 ତାରିଖ ସେପ୍ଟେମ୍ବର ମାସରେ ଆମେରିକାର ନୂଆ ସଂସ୍ଥା ବାହାର କରିଛି ଯେ ବଙ୍ଗୋପସାଗରରେ ତାପମାତ୍ରା ବର୍ତ୍ତମାନ ଅଧିକ ରହିଛି। ମିଆଁମାର ପାଖରେ ତାପମାତ୍ରା ପ୍ରାୟ 1ରୁ 2 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ଠାରୁ ଅଧିକ ରହିଛି। ଆଣ୍ଡ ଆମର ଓଡ଼ିଶା ନିକଟ ଉତ୍ତର ବଙ୍ଗୋପସାଗରରେ ପ୍ରାୟ 0.5ରୁ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଧିକ ରହିଛି। ତେଣୁ ଏଇଟା ହେଉଛି 30 ତାରିଖ, ସେପ୍ଟେମ୍ବର 30 ତାରିଖର ଘଟଣା। ତେଣୁ ଆଜି ତ 2 ତାରିଖ, 2 ଦିନ ହେଇଛି। ଯେହେତୁ ବର୍ତ୍ତମାନ ତାପମାତ୍ରା ଆକଳନ କରାଯାଉଛି ଯେ ଅଧିକ ତାପମାତ୍ରା ରହିବ ଅକ୍ଟୋବର ମାସରେ ଏବଂ ମୌସୁମୀ ଯିବାରେ ଲେଟ୍ ହେବ, ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ମୌସୁମୀ ବାୟୁ ଆସିବାର ବିଳମ୍ବ ହେବ। ତେଣୁ ଅକ୍ଟୋବର ମାସରେ ଯେ ଲଘୁଚାପ ଏହାକୁ ଅଧିକ ହେବାକୁ ଯାଉଛି। ଆସନ୍ତା 9-10ରେ ଏକ ଲଘୁଚାପ ମିଆଁମାର ବା ଆଣ୍ଡାମାନ ସିର ହେବ, ଯାହାକି ଓଡ଼ିଶା ବା ଆନ୍ଧ୍ରପ୍ରଦେଶକୁ ଆସିବ। ତେଣୁ ତାପରେ ମଧ୍ୟ ପୁଣି ସୃଷ୍ଟି ହେବ। ଏଣ୍ଡ ବର୍ତ୍ତମାନ ଚଳିତ ବର୍ଷ କଣ୍ଡିସନ ଅନୁକୂଳ ଅଛି। ନଭେମ୍ବର ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଓ ତା ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇପାରେ।
ଠିକ୍ ଅଛି ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଆପଣ ଟିକେ ଲାଇନ୍ରେ ରହିଥାନ୍ତୁ, ଟିକେ ସହଯୋଗ କରିଥାନ୍ତୁ। ଆମେ ଯିବା ବର୍ତ୍ତମାନ ଜଗତସିଂହପୁର, ଯେଉଁଠି ଉପସ୍ଥିତ ରହିଛନ୍ତି ଶୁଭଙ୍କର ଜେନା, ଆମ ରିପୋର୍ଟର। ଶୁଭଙ୍କର, ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କର ଚିନ୍ତା ବଢ଼ିଯାଏ ଏବଂ ଖାସ କରି ଜଗତସିଂହପୁରବାସୀଙ୍କ ମନରେ ଟିକେ ଛନକା ପଶିଯାଏ, କାହିଁକିନା ଜଗତସିଂହପୁରବାସୀ ଅକ୍ଟୋବର ମାସରେ ପ୍ରଳୟଙ୍କାରୀ ରୂପ ଦେଖିଛନ୍ତି ପ୍ରକୃତିର। ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଏବେ ଲଘୁଚାପ ହୋଇଛି, ଲୋକ କୋଉଠି ନା କୋଉଠି ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି କି ଶୁଭଙ୍କର?
ହଁ ପ୍ରିୟ ରଞ୍ଜନ, ନିଶ୍ଚିତ ଭାବରେ ଯେତେବେଳେ ଅକ୍ଟୋବର ମାସ ଆସେ ଏବଂ ଟିକେ ଆକାଶରେ ବାଦଲ ଆସେ, ମେଘ ଆସେ, ସେତେବେଳେ ଲୋକ ମନରେ, ଜଗତସିଂହପୁର ଲୋକଙ୍କ ମନରେ ଛାନିଆ ପଶେ। କାହିଁକି ନା 1999 ମହାବାତ୍ୟା ଯେଉଁ ହେଇଥିଲା, ତେଣୁ ସେ ମହାବାତ୍ୟାରେ ଲୋକମାନେ ବହୁତ ସଫର ହେଇଥିଲେ ଏବଂ ଘର ଦ୍ୱାର ନଷ୍ଟ ଠାରୁ ନିହାତି 10,000 ଲୋକଙ୍କର ମୃତ୍ୟୁ ଘଟିଥିଲା ସେତେବେଳେ। ତେଣୁ 99 ମସିହା ବାତ୍ୟା ପରେ ଯଦିଓ ଡେଭଲପମେଣ୍ଟ ହେଇଛି, ବହୁତ କିଛି ହେଇଛି ଏବଂ ତାପରେ ମଧ୍ୟ ଅନେକ ବାତ୍ୟା ଆସିଛି। ଆମର ବୁଲବୁଲ କୁହନ୍ତୁ, ତିତଲି କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଫନି କୁହନ୍ତୁ, ଆଫନ କୁହନ୍ତୁ, ସବୁ ବାତ୍ୟାକୁ ଏଇ ଜଗତସିଂହପୁରବାସୀମାନେ ସହିଲେଣି। ତେଣୁ ଏଇ ଯେଉଁ ବାତ୍ୟା ମାସ, ଏଇ ଯେଉଁ ଅକ୍ଟୋବର ମାସ, ତେଣୁ ଏଇ ଅକ୍ଟୋବର ମାସରେ ନିଶ୍ଚିତ ଭାବରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି, ବାତ୍ୟା ହେଉଛି, ବର୍ଷା ହେଉଛି, ଝଡ଼ ହେଉଛି। ତେଣୁ ଏହାକୁ ଦେଖିଲା ମାନେ ଲୋକମାନଙ୍କ ଭିତରେ ଭୟ ହେବା ସ୍ୱାଭାବିକ। ଯେଉଁମାନେ 99 ବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଏ ଯେଉଁ ବାତ୍ୟା ଆସୁଛି ତାକୁ ଦେଖିଲା ମାନେ ସେମାନଙ୍କର ଭୟଭୀତ ହେଉଛି। ଯଦିଓ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ 99 ବାତ୍ୟା ପରେ ନିଆଯାଇଛି, କାହିଁକିନା ବାତ୍ୟା ଆଶ୍ରୟସ୍ଥଳ ମାନ ନିର୍ମାଣ କରାଯାଇଛି, ଯେଉଁ କଚ୍ଚା ଘର ଥିଲା ସେଗୁଡ଼ିକ ସବୁ ପକ୍କା ଘର କରାଯାଇଛି ଏବଂ ଗାଁ ଗହଳିରେ ବିଭିନ୍ନ ଜାଗାରେ ସବୁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ ସେମାନେ ଲୋକମାନେ କିଭଳି ଭାବରେ ବାତ୍ୟା ଆସିଲେ ସେମାନଙ୍କର ଧନ ଜୀବନ ଏବଂ ପଶୁ ସମ୍ପଦ ସେମାନଙ୍କୁ କେମିତି ସୁରକ୍ଷିତ ରଖିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ତଥାପି ଜିଲ୍ଲାରେ ଆମର ତାପରେ ଗଠନ ହେଇଛି ଦୁଇଟି ଓଡ୍ରାଫ୍ ଟିମ୍। ତେଣୁ ଦୁଇଟି ଓଡ୍ରାଫ୍ ଟିମ୍ରେ ଆମର ନିହାତି 40ରୁ ଉର୍ଦ୍ଧ୍ୱ ଯବାନ ସେମାନେ ସବୁବେଳ ପାଇଁ ସତର୍କ ରହିଥାନ୍ତି ଏବଂ ସବୁବେଳ ପାଇଁ ତୟାର ରହିଥାନ୍ତି ଯେ କିଭଳି ଭାବରେ ଏ ଯେଉଁ ବାତ୍ୟା ବା ସୁନାମି ବା ଯାହା ଆସିବ ତାକୁ କିଭଳି ଭାବରେ ସମ୍ମୁଖୀନ କରିବେ। ଏହା ଛଡ଼ା ଆମର ଫାୟାର ବ୍ରିଗେଡ ଜିଲ୍ଲାରେ 8ଟି ରହିଛନ୍ତି ଫାୟାର ଷ୍ଟେସନ ଏବଂ ତା ଦେହରେ ମଧ୍ୟ 150ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ରହିଛନ୍ତି ଏବଂ ପ୍ରତି ଫାୟାର ବ୍ରିଗେଡରେ ନିହାତି 3ଟିରୁ 4ଟି ଲେଖାଁ ଗାଡ଼ି ରହିଛି ଏବଂ ଜଗତସିଂହପୁର ହେଡକ୍ୱାର୍ଟରରେ ମଧ୍ୟ ଅଧିକ 8ଟି 10ଟି ଗାଡ଼ି ରହିଛି ଏବଂ ଯେଉଁମାନେ କି ଫାୟାରର ଯେଉଁ ବୋଟ୍ ଠାରୁ ଆରମ୍ଭ କରି ସେମାନେ ଯେଉଁ ତାଙ୍କର ଯନ୍ତ୍ରପାତି ଥାଉ, ଗଛ କଟା ଯନ୍ତ୍ର ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା, ଲାଇଟ୍, ଜେନେରେଟର, କିଭଳି ଭାବରେ ଅନ୍ଧାର ହେଇଗଲେ ସେ ଲାଇଟ୍ ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି ଏବଂ ସେ ଯବାନମାନେ ସବୁବେଳେ ପ୍ରଶାସନିକ ସ୍ତରରେ ସବୁବେଳେ ତୟାର ଅଛନ୍ତି। ଏହା ଛଡ଼ା ଯେତେବେଳେ ବାତ୍ୟା ବା ବନ୍ୟା ହୁଏ, ଆମର ବାହାରୁ ମଧ୍ୟ ଟିମ୍ ମଗାଯାଏ। ତେଣୁ ବାହାରୁ ମଧ୍ୟ ଓଡ୍ରାଫ୍ ଟିମ୍ ଆସନ୍ତି ଏବଂ ଏ ଯେଉଁ ଫାୟାର ବ୍ରିଗେଡ ଟିମ୍ ମଧ୍ୟ ଜଗତସିଂହପୁର ଆସନ୍ତି ଏବଂ ସେମାନେ ପାରାଦ୍ୱୀପ କୁହନ୍ତୁ, କୁଜଙ୍ଗ କୁହନ୍ତୁ, ନାଉଗାଁ କୁହନ୍ତୁ, ଏରସମା କୁହନ୍ତୁ। ତେଣୁ ବିଶେଷ କରି ଆମର ଯେଉଁ ସମୁଦ୍ର କୂଳିଆ ଲୋକ ରହିଛନ୍ତି, ଯେଉଁଠି ଆମର ସୁନାମି ହେବାର ମଧ୍ୟ ସମ୍ଭାବନା ଅଛି। ଏବେ ଆମର ୟୁନେସ୍କୋ ପକ୍ଷରୁ ଯେଉଁ ଅଛି ଏରସମାର ନୋଳିଆସାହି ଗାଁ, ନୋଳିଆସାହି ଗାଁକୁ ଏ ବର୍ଷ ପୁରସ୍କାର ଦିଆଗଲା, ତେଣୁ ଭଲ ପ୍ରିପାରେସନ ଭାବରେ। ତେଣୁ ଯେଉଁ ନୋଳିଆସାହି ରହିଛି ସେଠି ସୁନାମି ହେଲେ କିଭଳି ଭାବରେ ଲୋକମାନେ ଆସି କେମିତି ଆଶ୍ରୟସ୍ଥଳରେ ରହିବେ ଏବଂ କିଭଳି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ସେଠି ମଧ୍ୟ ସେଇଭଳି ବ୍ୟବସ୍ଥା, ରାଡାର ବ୍ୟବସ୍ଥା ଠାରୁ ଆରମ୍ଭ କରି ସାଇରନ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଜେନେରେଟର ଠାରୁ ଆରମ୍ଭ କରି ସବୁ ପ୍ରକାର ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ୟୁନେସ୍କୋ ଏ ବର୍ଷ ତାଙ୍କୁ ଆୱାର୍ଡ ଦେଇଛି, ଜଗତସିଂହପୁର ଜିଲ୍ଲାର ନୋଳିଆସାହି ଗାଁ ସୁନାମି ବେଷ୍ଟ ପ୍ରିପାରେସନ ଗାଁ ହିସାବରେ ପାଇଛି। ତେଣୁ ଆମେ ଯଦି ଦେଖିବା ଏ ଯେଉଁ ବାତ୍ୟା ମାସ ଏଇଟା, ଏ ଯେଉଁ ଅକ୍ଟୋବର ମାସ ଦଶହରା ସମୟରେ ପ୍ରାୟତଃ ଲୋକମାନେ ଭୟଭୀତ ରହନ୍ତି, କାଳେ ବାତ୍ୟା ଆସିବ କି, କାଳେ ପବନ ଆସିବ କି। ତେଣୁ ପବନ ଟିକେ ହେଲା ମାନେ ଲୋକଙ୍କ ମନରେ ନିଶ୍ଚିତ ଛାନିଆ ରହୁଛି ଏବଂ ବାତ୍ୟା ପାଇଁ ସେମାନେ ଭୟଭୀତ ରହୁଛନ୍ତି। ତେଣୁ 99 ବାତ୍ୟା ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି, ହଜାର ହଜାର ଲୋକ ବାସଗୃହ ହରେଇଲେ, କିଏ ସ୍ୱାମୀ ହରେଇଲା, କିଏ ସ୍ତ୍ରୀ ହରେଇଲା, କିଏ ପୁଅ ହରେଇଲା, ଗୋଟେ ଗୋଟେ ପରିବାର ବିଚ୍ଛିନ୍ନ ହେଇଗଲେ ଏରସମା ଅଞ୍ଚଳରେ। ଆମ୍ବିକି ଠାରେ ଯେଉଁ ବାତ୍ୟା ମାଡ଼ ହେଇଥିଲା ଏରସମାର, ଏବଂ ସେଇ ଆମ୍ବିକି ଅଞ୍ଚଳ ଠାରୁ ଆରମ୍ଭ କରି ଏରସମା ପ୍ରାୟ ଅଞ୍ଚଳ ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଅନ୍ୟାନ୍ୟ ବ୍ଲକ ଯେଉଁ ରହିଛି ସମସ୍ତେ ଆଫେକ୍ଟେଡ ହେଇଥିଲେ 99 ମସିହା ବାତ୍ୟାରେ। ଏବଂ ଏ ଯେଉଁ ବୁଲବୁଲ କହନ୍ତି ଫନିରେ ମଧ୍ୟ ବହୁତ ଆଫେକ୍ଟେଡ ହେଇଥିଲେ। ଏବେ ଯେଉଁ ଆମ୍ଫନ ଗଲା, ଆମ୍ଫନରେ ମଧ୍ୟ ପବନର ବେଗ ବହୁତ ଥିଲା ଏବଂ ଲୋକମାନେ ବହୁତ କ୍ଷୟକ୍ଷତି ହେଇଛି, ଧନ ଜୀବନ ଠାରୁ ଆରମ୍ଭ କରି ଫସଲ, ଚାଷୀମାନେ ବି ଏଥିରେ କ୍ଷୟକ୍ଷତି ହେଉଛନ୍ତି। ଯାହା ବି ଯେଉଁମାନେ ନିର୍ଭର କରୁଛନ୍ତି ଚାଷ, ସେଥିରେ ଲୋକମାନଙ୍କର ଯେଉଁ ଜୀବନ ଜୀବିକା ନିଶ୍ଚିତ ପ୍ରଭାବିତ ହେଉଛି। ତେଣୁ ଆମେ ଯଦି ଦେଖିବା ଯେ ଏଇ ଯେଉଁ ଅକ୍ଟୋବର ମାସ, ଏଇ ଅକ୍ଟୋବର ମାସକୁ ଲୋକମାନେ ଭୟ କରିବା ସ୍ୱାଭାବିକ। ଏବଂ ଏଇ ଯେଉଁ ବାତ୍ୟା ଏବେ ମଧ୍ୟ ଚାଲିଛି, ଲଘୁଚାପ ହେଇଛି, ବର୍ଷା ମଧ୍ୟ ଏବେ ଝିରଝିର ହେଉଛି, ତୁଆକୁ ତୁଆ ବର୍ଷା ହେଉଛି, ତେଣୁ ୟାକୁ ମଧ୍ୟ ଲୋକମାନେ ଭୟର ବାତାବରଣ।
ନିହାତି ଭାବରେ ଶୁଭଙ୍କର, ଜଗତସିଂହପୁରବାସୀଙ୍କ ମନରେ ଛନକା ପଶିଛି ଏବଂ 99 ମହାବାତ୍ୟାର ଛନକା ପଶିଛି ଜଗତସିଂହପୁରବାସୀଙ୍କ ମଧ୍ୟରେ। ଏବେ କିନ୍ତୁ ଚିତ୍ର ବଦଳିଛି, ଲୋକେ ସଚେତନ ହେଉଛନ୍ତି, ସତର୍କ ହେଉଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି କିଭଳି ଭାବେ ବାତ୍ୟା ବନ୍ୟାକୁ ମୁକାବିଲା କରିବା ପାଇଁ। ତ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି ରଥ ମାରାଣ୍ଡି, ପାଣିପାଗ ବିଶେଷଜ୍ଞ। ସାର୍, ପୂର୍ବରୁ ସୁରେନ୍ଦ୍ରନାଥ ପଶୁପାଳକ କହୁଥିଲେ କୋଉଠି ନା କୋଉଠି ଓଡ଼ିଶାର ଭୌଗୋଳିକ ସ୍ଥିତି ସହାୟକ ହେଉଛି ବାତ୍ୟା ଆସିବା ପାଇଁ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ନିଶ୍ଚିତ ଭାବରେ ଏଇଟା କାହିଁକିନା ଭୌଗୋଳିକ ସ୍ଥିତି ବି ଆମର ସାଇକ୍ଲୋନ୍ର ମୁଭମେଣ୍ଟଟା କୁଆଡ଼େ ଯିବ ତା ସେଟା ବି ନିର୍ଦ୍ଧାରଣ କରୁଛି। ବେଳେବେଳେ ମାନେ ଦେଖାଯାଇଛି ଆମର ଅଧିକାଂଶ ସାଇକ୍ଲୋନ୍ ଗୁଡ଼ାକ ତାମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜାଗାରେ ତାମାନେ ଆସିଥାଏ ଏବଂ ଯେଉଁଗୁଡ଼ାକ ମାନେ ବେଶୀ ସମୟ ଧରି ଯେଉଁ ଜାଗାରେ ହୁଏ ସେଇ ଜାଗାରେ ମାନେ ତା'ର ପ୍ରଭାବଟା ଅଧିକ ହେଇଥାଏ। କିନ୍ତୁ ଭୌଗୋଳିକ ବା ଯେଉଁଟାକି ଆମେ ବେଥିମେଟ୍ରି ବୋଲିକି କହୁଛୁ, ମାନେ କୋଷ୍ଟାଲ ଏରିଆର, ସେଇଟା ନିଶ୍ଚିତ ଭାବରେ ତା'ର ପ୍ରଭାବ ରହିଛି ଭୌଗୋଳିକ ପରିସ୍ଥିତି ନେଇକି ତା'ର ସାଇକ୍ଲୋନ୍ର ଗତିବିଧି ଉପରେ।
ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଗ୍ଲୋବାଲ ୱାର୍ମିଂ କେତେ ବଡ଼ ଫ୍ୟାକ୍ଟର ହୋଇପାରେ ଜଳବାୟୁ ପରିବର୍ତ୍ତନ କରିବାରେ ଏବଂ ବାତ୍ୟା ବନ୍ୟା ଆସିବାରେ?
ନାଇଁ, ସେଟା ନିଶ୍ଚିତ ଭାବରେ ତାହେଲେ ତା'ର ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମର ଯେଉଁ ପ୍ରଥମେ ଯେଉଁଟା କହିଲେ ଆମର ଉମାଶଙ୍କର ଦାସ ସାର୍ ଯେ ତାହେଲେ ସି ସର୍ଫେସ୍ ଟେମ୍ପରେଚରଟା ବେଶୀ ୱାର୍ମ ରହୁଛି, ସେଟା ଦ୍ୱାରା ତାହେଲେ ଇଣ୍ଟେନ୍ସିଫିକେସନଟା ଆମର ସାଇକ୍ଲୋନ୍ର ବେଶୀ ହେଉଛି ଏଇ ଜଳବାୟୁ ପରିବର୍ତ୍ତନ ଦ୍ୱାରା। ଏବଂ ଯେଉଁଟା କହିଲେ କି ଫ୍ରିକ୍ୱେନ୍ସିଟା ଯେଉଁଟାକି ଅକ୍ଟୋବର ମାସରେ ଯେତିକି ହେବା କଥା ତାଠୁ ଅଧିକା ହେଉଛି, ସେଇ ମାନେ ଅନୁଭୂତିଟା ଆମେ ଏପର୍ଯ୍ୟନ୍ତ ପରିଲକ୍ଷିତ କରିପାରୁନୁ। ଯେହେତୁ ମାନେ ଗ୍ଲୋବାଲ ୱାର୍ମିଂର ଗୋଟେ ମାତ୍ର ଫ୍ୟାକ୍ଟର ଆମେ ଯାହା ପାଉଛୁ ସେଟା ହେଲା ମାନେ ଯେଉଁ ସିଷ୍ଟମଟା ହେଉଛି ତାର ଇଣ୍ଟେନ୍ସିଫିକେସନଟା ଅଧିକ ମାତ୍ରାରେ ହେଉଛି।
ଶ୍ରୀଯୁକ୍ତ ରଥ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଆମେ 1999 ମହାବାତ୍ୟା ଦେଖିଛେ, ଓଡ଼ିଶା ଦେଖିଛି, ପ୍ରକୃତିର ପ୍ରଳୟଙ୍କାରୀ ରୂପ ଦେଖିଛି, ଏହାପରେ ଫାଇଲିନ୍ ଦେଖିଛି, ତିତଲି ଦେଖିଛି, ହୁଡ଼ୁହୁଡ଼ୁ ଦେଖିଛି। କେଉଁଠି ନା କେଉଁଠି 1999 ପରେ ଆମେ କିଛି ଅନେକ ଶିଖିଛେ ଏବଂ ପ୍ରାକ୍ ସୂଚନା ଯେତେବେଳେ ଆସେ ବାତ୍ୟା ପୂର୍ବରୁ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆମର 1999 ମସିହାରେ ବାତ୍ୟାଟା ହେଲା, ସେତେବେଳେ ଆମର ଏତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନଥିଲା ଏବଂ ସେତେବେଳେର ଯେଉଁ ସାଇକ୍ଲୋନ୍ର ପ୍ରଭାବ ଓଡ଼ିଶା ଉପରେ ଯେଉଁ ହୋଇଥିଲା, ବହୁତ ଜନଜୀବନ ନଷ୍ଟ ହୋଇଥିଲା। ତାକୁ ବେସ୍ କରିକି ଆମର ଯେଉଁ ଆଇଏମ୍ଡିର ଏବଂ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ହେଉ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ, ତାଙ୍କର ପ୍ରୟାସ ଫଳରେ ଆମର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଡେଭଲପ୍ କରାହେଇଛି। ଆମର ଓଡ଼ିଶାରେ ବି ଦେଖନ୍ତୁ, ବର୍ତ୍ତମାନ ଗୋପାଳପୁରରେ ଗୋଟେ ଡପଲାର ରାଡାର, ଆମର ପାରାଦ୍ୱୀପରେ ଗୋଟେ ଅଛି। ଏବଂ ତେଣୁ ଯେଉଁ କୋଷ୍ଟାଲ ଏରିଆରେ ବହୁତ ଗୁଡ଼ାକ ଡପଲାର ରାଡାର ଡେଭଲପ୍ ହେବା ଫଳରେ ଆମେ ୱେଲ୍ ଆଡ଼ଭାନ୍ସ, ତାମାନେ ତା'ର ସିଷ୍ଟମର ଗତିବିଧି ଗୁଡ଼ାକ ଆମେ ସଠିକ୍ ଭାବରେ ପ୍ରେଜେଣ୍ଟ କରିପାରୁଛୁ ମାନେ ଆମର ପବ୍ଲିକମାନଙ୍କୁ। ତେଣୁ ତାରି ପ୍ରଭାବରେ ଧନ ଜୀବନର ନଷ୍ଟଟା ନିଶ୍ଚିତ ଭାବରେ କମିଯାଉଛି। ତେଣୁ ସିଷ୍ଟମଟାର ପ୍ରଭାବଟା ତ ଆମେ କିଛି କରିପାରିବାନି, କିନ୍ତୁ ଲୋକଙ୍କୁ ସଚେତନ କରିପାରିବା ଏବଂ
ଆପଣ ଯେମିତି କହୁଥିଲେ ଡପଲର ରାଡାର କଥା କହୁଥିଲେ, କୋଷ୍ଟାଲ ଜିଲ୍ଲାଗୁଡ଼ିକରେ ଡପଲର ରାଡାର ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଏ ଡପଲର ରାଡାରର ଯେଉଁ ଇଣ୍ଡିକେସନ, ଇଏ କେତେ ସମ୍ଭାବ୍ୟ ବାତ୍ୟାକୁ ସୂଚନା ଦେବାରେ କେତେ ସହାୟକ ହୋଇପାରେ?
ନାଇଁ, ଏଇଟା ଖାଲି ଡପଲାର ରାଡାର ନୁହେଁ। ଡପଲାର ରାଡାରଟା ଯେତେବେଳେ ଆମର ପାଖକୁ ଆସେ, ସମୁଦ୍ର କୂଳକୁ ଆସେ, ଡପଲାର ରାଡାର କ୍ୟାପଚର ଆସେ, ସେତେବେଳେ ତାର ଗତିବିଧିଟା ଡପଲାର ରାଡାର ମାଧ୍ୟମରେ ତାକୁ ଷ୍ଟଡି କରାଯାଏ। ଏବଂ ତା ପୂର୍ବରୁ ଆମର ବିଭିନ୍ନ ପ୍ରକାର ଭଲ ସୁପର କମ୍ପ୍ୟୁଟର ସବୁ ଦିଲ୍ଲୀ ସ୍ଥିତ ଅଛି, ସେ NWP।
Sir, Doppler radar କ୍ଷମତା କେତେ ରହିଛି? କେତେ ଦୂରରୁ ଏହା ସମ୍ଭାବ୍ୟ ବାତ୍ୟାର ଗତିପଥକୁ ଅନୁମାନ କରିପାରେ, ନିରୀକ୍ଷଣ କରିପାରେ?
ମାନେ ଆମର ଡପଲାର ରାଡାରର ଯେଉଁ ରହିଛି ସେଇଟା 500 କିଲୋମିଟର ପର୍ଯ୍ୟନ୍ତ ଭିତରେ ଆସିଲେ ସେଇଟା ତାକୁ ଟ୍ରାକ୍ କରିପାରିବ। କିନ୍ତୁ ଆମେ ଯେତେ ଯେତେ ଦେଖିଛୁ, 300 କିଲୋମିଟର ଭିତରକୁ ଯେତେବେଳେ ତାର ଡୋପଲାର ରାଡାରଠୁ ସିଷ୍ଟମଟା 300 କିଲୋମିଟର ଭିତରେ ରହିବ, ସେତେବେଳେ ତାର ଟ୍ରାକ୍ଟା ସୁନ୍ଦର ଭାବରେ କରାଯାଇପାରେ। ଏବଂ ସେହି ସମୟରେ ହିଁ ତାର ଗତିବିଧି ଏବଂ ଇଣ୍ଟେନ୍ସିଫିକେସନ୍ ଏବଂ କେଉଁ ଜାଗାରେ କେତେ ୱିଣ୍ଡ ସ୍ପିଡ଼ ହେବାର ଅଛି, କେଉଁ ଜାଗାରେ କେତେ ବର୍ଷା ହେବାର ଅଛି, ସିଷ୍ଟମଟା କେଉଁ ଜାଗାକୁ ମୁଭମେଣ୍ଟ କରୁଛି ଏବଂ ସେହି ଅନୁସାରେ ଆମେ ଆମର ଫୋରକାଷ୍ଟର ମାନେ ଫୋରକାଷ୍ଟିଂ ସବୁ ଦେଇଥାନ୍ତି। ତେଣୁ 300 କିଲୋମିଟର ଭିତରକୁ ଯେତେବେଳେ ମାନେ ରାଡାରଠୁ ଆସେ, ସେତେବେଳେ ତାମାନେ ତାର ଟ୍ରାକ୍ଟା ଆମେ ସଠିକ୍ ଭାବରେ ଜାଣିପାରିଥାଉ।
ଓକେ, ବହୁତ ବହୁତ ଧନ୍ୟବାଦ ରଥ ମାରାଣ୍ଡି, ଆମ ସହିତ ଲଗାତାର ଭାବେ ଏତେ ସମୟ ଧରି ଆଲୋଚନା କରୁଥିଲେ। ତ ଯିବା କେନ୍ଦ୍ରାପଡ଼ା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ା ଅନେକ ଦେଖିଛି ପ୍ରକୃତିର ପ୍ରଳୟଙ୍କାରୀ ରୂପ, ବାତ୍ୟା, ବନ୍ୟା ଅନେକ କିଛି ଦେଖିଛି ଏବଂ ଲଘୁଚାପ ହେଲେ କୋଉଠି ନା କୋଉଠି ଲୋକଙ୍କ ମନରେ ଟିକେ ଆତଙ୍କ ଖେଳି ଯାଇଥାଏ। ଏଥର ଲଘୁଚାପ ଆରମ୍ଭ ହୋଇଛି ଏବଂ ବର୍ଷା ମଧ୍ୟ ଜାରି ରହିଛି କେନ୍ଦ୍ରାପଡ଼ାରେ। ଲୋକଙ୍କ ମନରେ କିଭଳି ପ୍ରତିକ୍ରିୟା ଆସୁଛି ଅକ୍ଟୋବର ମାସକୁ ନେଇକି?
ଦେଖନ୍ତୁ, ଯେତେବେଳେ ଡିସେମ୍ବର ମାସ ଆସେ, ଜାନୁଆରୀ 1 ପାଳନ କରିବାକୁ ଯେମିତି ପୃଥିବୀରେ ବିଭିନ୍ନ ଦେଶ ଖୁସି ହେଇଯାଆନ୍ତି ଯେ ନୂଆ ବର୍ଷ ପାଳନ କରିବା, ସେମିତି ଅକ୍ଟୋବର ମାସ ଆରମ୍ଭ ହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଏକ ପ୍ରକାର ଚିନ୍ତାରେ ପଡ଼ିଯାଆନ୍ତି। ତେଣୁ ଅକ୍ଟୋବର ମାସକୁ ଅଧିକ ମନେ ରଖିଛନ୍ତି, କାହିଁକିନା ବହୁ ସମୟରେ ତ ଅନ୍ୟ ମାସରେ ମଧ୍ୟ ଲଘୁଚାପ ହେଇଛି, ବର୍ଷା ହେଇଛି, କିନ୍ତୁ ଅକ୍ଟୋବର ମାସରେ ଯେଉଁ ମହାବାତ୍ୟା ହେଇଥିଲା 1999 ମସିହା ଅକ୍ଟୋବର 29 ତାରିଖ, 28 ତାରିଖ ଦିନ ଏଇଭଳି ପାଗ ରହିଥିଲା ଏବଂ 29 ତାରିଖ ଦିନ ବାତ୍ୟା ହେଇଥିଲା। ତେଣୁ ସେଇ ଯେଉଁ ବାତ୍ୟାର କଳାର ଯିଏ ଦେଖିଛନ୍ତି, ଯେଉଁ କଥାରେ ରହିଛି, ଓଡ଼ିଆରେ ରହିଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦୌଡ଼ି ଦେଖିଲେ ଡରେ। ତେଣୁ ଏଇ ଯେଉଁ କଥା ରହିଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଜଗତସିଂହପୁର ଜିଲ୍ଲା କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ଏ ଯେତେ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନେ ଅଧିକ ଚିନ୍ତିତ ହୋଇପଡ଼ନ୍ତି ଅକ୍ଟୋବର ମାସ ଆସିଲେ, କାରଣ ଅକ୍ଟୋବର ମାସରେ ମହାବାତ୍ୟାକୁ ସେମାନେ ଦେଖିଛନ୍ତି ଏବଂ ମନେ ରଖିଛନ୍ତି। ଆ ପୂର୍ବରୁ ଯଦି କହିବା, କେନ୍ଦ୍ରାପଡ଼ାର ସାତ ଭାୟା, ଯେଉଁଟା ଗ୍ଲୋବାଲ ୱାର୍ମିଂରେ ଯେତେବେଳେ କଥା ପଡ଼େ ସେତେବେଳେ ସାରା ପୃଥିବୀରେ ସାତ ଭାୟାର ଶବ୍ଦ ଆସେ, କାହିଁକିନା ସାତ ଭାୟା ଏବେ ଯେଉଁଠି ଅଛି ସାତ ଭାୟାର ଗାଁ ସବୁ, ଯେଉଁ ସାତ ଭାୟା ଗାଁକୁ ଇଭାକୁଏସନ୍ କରାଗଲା ଏବଂ ସେମାନଙ୍କୁ ଅନ୍ୟତ୍ର ନିଆଗଲା, ଅନ୍ୟତ୍ର ସରକାରଙ୍କ ତରଫରୁ ଯେଉଁ ଜାଗା ଜମି ଦିଆଗଲା 600 ପରିବାରଙ୍କୁ, ସେଇ ଗାଁ ଗୁଡ଼ିକ ଆହୁରି ଆମେ ଦେଖିବାରେ ଆହୁରି 2-3 କିଲୋମିଟର ଭିତରେ ଥିଲା ସମୁଦ୍ର ଭିତରେ। ଯେତେବେଳେ 1971 ମସିହା ବାତ୍ୟା ହେଇଥିଲା ସେତେବେଳେ ସେ ପାଖାପାଖି 2 କିଲୋମିଟର ସମୁଦ୍ର ମାଡ଼ି ଆସିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତି ବାତ୍ୟାରେ କିଛି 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 ପ୍ରଭାବ ପଡ଼ିଥିଲା ଏବଂ ଅକ୍ଟୋବର 29ରେ ଯେଉଁ ବାତ୍ୟା ହେଇଥିଲା, 1999 ମସିହାରେ ମହାବାତ୍ୟା ହେଇଥିଲା, ସେ ସମୟରେ ମହାକାଳପଡ଼ା ଅଞ୍ଚଳର କେତେକ ଅଞ୍ଚଳ ଅଛି ଯେଉଁଠି ଗାଁ ପୁରା ବୁଡ଼ି ଯାଇଥିଲା ଏବଂ କିଛି ଲୋକ ଭାସି
ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ାବାସୀ କୋଉଠି ନା କୋଉଠି ଏବେ ବି ତାଙ୍କ ମନରେ ଛନକା ପଶିଛି ଅକ୍ଟୋବର ମାସ ଆସିଲେ ଏବଂ ଏବେ ତ ଲଘୁଚାପ ଜାରି ରହିଛି, ବର୍ଷା ମଧ୍ୟ ଜାରି ରହିଛି। ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ। ସାର୍, ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହିଁବୁ। 1999 ମହାବାତ୍ୟା ଆମେ ଦେଖିଛେ ଏବଂ ଏହାପରେ ଅନେକ ବର୍ଷ ବିତିଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ଆମେ ଅନେକ କିଛି ଶିଖିଛେ। ଆପଣଙ୍କୁ କ'ଣ ଲାଗୁଛି, ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ କେତେ ସକ୍ଷମ ହୋଇଛେ?
ନିଶ୍ଚୟ ଭାବେ ଆପଣ ଦେଖିବେ, ଆପଣ ଫୋରକାଷ୍ଟିଂ ବା ପୂର୍ବାନୁମାନ, ଦେନ୍ ରେସ୍କ୍ୟୁ, ରିହାବିଲିଟେସନ୍, ତା ପରବର୍ତ୍ତୀ ସମୟରେ ଏସବୁ ଯାକରେ ଓଡ଼ିଶା ବହୁତ ଆଗରେ ଅଛି। ଗୋଟେ ଓଡ଼ିଶା ଏକ ଗୋଟେ ମଡ଼େଲ ରାଜ୍ୟ ସାରା ପୃଥିବୀ ପାଇଁ। କେମିତି ପୂର୍ବାନୁମାନ ଅନୁସାରେ କେମିତି ସରକାର ଆଉ NGO ଆଉ ସର୍ବସାଧାରଣ ଏକତ୍ରିତ ହୋଇ କେମିତି ଏ ମୁକାବିଲା କରିପାରିବେ ବିଫୋର୍ ସାଇକ୍ଲୋନ୍, ସାଇକ୍ଲୋନ୍ ସମୟରେ ଏବଂ ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ କିପରି ସେ କମ୍ୟୁନିକେସନ୍ ହେଉ, ଫୁଡ଼୍ ହେଉ ବା ଟେଲିକମ୍ୟୁନିକେସନ୍ ହେଉ ବା ମେଡ଼ିସିନ, ମେଡ଼ିକାଲ, ଏ ସମସ୍ତ ପ୍ରକାରର ସୁବିଧା ସରକାର କରିଛନ୍ତି, ଯାହାକି ଏକ ଆଦର୍ଶ ରାଜ୍ୟ ହିସାବରେ ପରିଗଣିତ ହେଇଛି। ଆଉ ନିଶ୍ଚୟ ବାତ୍ୟାସ୍ଥଳୀ ଆପଣ କହିବେ, ଯାହା କିଛି କହିବେ, ବହୁତ ପ୍ରକାର ଉନ୍ନତି ହେଇଛି, କିନ୍ତୁ ଆମକୁ ଆହୁରି ଅଧିକ କରିବାକୁ ପଡ଼ିବ। ଯଦି ଆମର ଜିରୋ କ୍ୟାଜୁଆଲିଟି ସବୁବେଳେ ଲକ୍ଷ୍ୟ, ଆସନ୍ତା ବର୍ଷମାନଙ୍କରେ ଯେହେତୁ ବର୍ତ୍ତମାନ ରେଡ଼ାର ପାଖ ଆସିଯାଇଛି, ରେଡ଼ାର ଦ୍ୱାରା ଆହୁରି ଅଧିକ ଆମେ ସଠିକ୍ କରିପାରିବା, ସଠିକ୍ ଖବର ପାଇପାରିବା, ତା'ର ଟ୍ରାକ୍ ଆଉ ଇଣ୍ଟେନ୍ସିଟି ଦୁଇଟା ଯାକ। ମୁଁ ଭାବୁଛି ଓଡ଼ିଶା ବାତ୍ୟା ଯଦି ବା ଆପଣ ପଚାରୁଥିଲେ ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଆମର ଦୁଇଟି ଜିନିଷ ହେଉଛି। ଗୋଟେ ହେଉଛି ନମ୍ବର ଅଫ୍ ସାଇକ୍ଲୋନ୍ ବା
ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଲଗାତାର ଧରି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରକୃତରେ ଅକ୍ଟୋବର ଚିନ୍ତା ବଢ଼ାଇଛି, ଯେହେତୁ ଅକ୍ଟୋବର ମାସରେ ଅନେକ ବାତ୍ୟା ବନ୍ୟା ଆମେ ଦେଖିଛେ ଏବଂ ବର୍ତ୍ତମାନ ସ୍ଥିତି ଯଦି କହିବା ତାହେଲେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଓଡ଼ିଶା କୋଉଠି ନା କୋଉଠି ସକ୍ଷମ ହୋଇଛି, ଯାହା ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରୁଥିଲେ।